ଜୋରଦାର ମୁଲକତାର ମୁଁ ପରମେଶ୍ୱର ମହାନ୍ତ, ପାଉତିଆ, ହରିଚନ୍ଦନପୁର, କେଉଁଝର।
1.5% ଭିତରୁ 12% କାହିଁ ଗଭର୍ଣ୍ଣମେଣ୍ଟକୁ ଦେବେ ଯଦି ଫାର୍ମର? ତାମାନେ ଆମ ଆକ୍ଟିଭିଟିଟା ଗୋଟେ ବେପାରୀର, କିନ୍ତୁ ଆମ ଟାଇଟେଲଟା ହେଉଛି ଫାର୍ମର। କ୍ଲିୟର ହେଇପାରିଲେ? ଦେଖନ୍ତୁ, ଆମେ ଷ୍ଟେପ୍ ୱାଇଜ୍ ଯିବା, ଟିକେ ସମୟ ଲାଗିବ। ଆଶା କରିବି ଗୋଟେ ଘଣ୍ଟାଏ ଦେଢ଼ ଘଣ୍ଟା ଆପଣମାନେ ସମୟ ଦିଅନ୍ତୁ, କାହିଁକିନା ବହୁତ ଗୁଡ଼ିଏ ଜିନିଷ ଆ ଭିତରେ ଏମିତି ଅଛି ଯେଉଁ ଯାଇକି ଆପଣ ଜାଣିନାହାନ୍ତି। ଆପଣ ନିଜକୁ ନିଜେ ଜାଣିପାରିବେନି, ନିଜକୁ ନିଜେ ରିପ୍ରେଜେଣ୍ଟ କରିପାରିବେନି, କମ୍ପାନୀ ସହିତ ସେଇ ହିସାବରେ କଥା ହେଇପାରିବେନି କି ଆପଣଙ୍କର କୌଣସି କଥା ଫର୍ଦର ବି ଆଗକୁ କମ୍ପାନୀ ଶୁଣିବେନି। କାରଣ ଏଥିରେ ଗୋଟେ ବହୁତ ବଡ଼ ଟୁଇଷ୍ଟ ଅଛି, ତାକୁ ଟିକେ ବୁଝନ୍ତୁ। କମ୍ପାନୀ ସିଏ ଗୋଟେ କମ୍ପାନୀ ତିଆରି କଲା ମାନେ ସିଏ ବିଜନେସ୍ ଷ୍ଟାର୍ଟିଂରୁ ଆରମ୍ଭ କଲା। ବିଜନେସ୍ ଏଗନେଷ୍ଟରେ ସେ ରିଟର୍ନ କରିଛି, ରିଟର୍ନ ଏଗନେଷ୍ଟରେ କ'ଣ ପ୍ରଫିଟ୍ ପାଇବ ସେ ତା ପାଇଁ ଗୋଟେ ପ୍ରଫର୍ମା କରିଦେଇଛି। ଯେହେତୁ କି ଆପଣ ଫାର୍ମର, ଆପଣଙ୍କର ରିଟର୍ନର କୌଣସି ପ୍ରଫର୍ମା ତିଆରି ହେଇନି। ଯେଉଁ ପ୍ରଫର୍ମା ବି ଆପଣଙ୍କ ପାଖକୁ ଆସୁଛି, ସିଏ ପ୍ରତି ମାସେ 2 ମାସରେ ଚେଞ୍ଜ ହେଇଯାଉଛି। ପ୍ରଫର୍ମା ବୋଇଲେ କ'ଣ? ଜିସିଟା ଜିସି ହିସାବରେ ଆପଣମାନେ ପଇସା ପାଉଛନ୍ତି ନା, କମିଶନ। ଜିସି କମ୍ପାନୀ ଯେତେବେଳେ ଚାହୁଁଛି ଚେଞ୍ଜ କରୁଛି, ସେଇଟା ବି କନଷ୍ଟାଣ୍ଟ ନାହିଁ। ହେଲେ ଆମେ ଯଦି ଏ ବିଜନେସ୍ ମଡେଲଟାକୁ ଭଲକିରି ବୁଝିବା, ଆମେ ଯଦି ବିଜନେସ୍ ମ୍ୟାନ୍ ହେଇଯିବା ନା, ସେଇ ହିସାବରେ ଆମେ ସବୁ କାଲକୁଲେସନ୍ ଆମର ଠିକ୍ ପଡ଼ିବ ନା। ଏଇଠି ଆମେ କୌଣସି ମୋଟିଭେସନ୍ ଉପରେ କଥା ହେବା ନା କୌଣସି ଫେକ୍ ଡାଟା ଉପରେ କଥା ହେବା, ଏମିତି କୌଣସି ବି ଜିନିଷ କଥା ହେବାନି ଯାହାକୁ ଆମେ ପରବର୍ତ୍ତୀ ସମୟରେ ଯଦି ସମରାଇଜ୍ କରିବା ବୋଲେ ତାର ଉତ୍ତର କିଛି ବାହାରୁନଥିବ। ଆମେ କେବଳ ଡାଟା ଉପରେ କଥା ହେବା। ଇଣ୍ଡଷ୍ଟ୍ରି କ'ଣ, ଇଣ୍ଡଷ୍ଟ୍ରିର ଗ୍ରୋଥ କ'ଣ ଅଛି, କ'ଣ ଚାହିଁଲେ ଫାର୍ମର ନେଇପାରିବ, ଫାର୍ମର ପ୍ରକୃତରେ ଇନକମ୍ କ'ଣ ହେବା ଦରକାର, ଯେଉଁ ଇନକମ୍ ହେବା ଦରକାର ସେଇ ଇନକମ୍ ଫାର୍ମର କମାଉଛି କି ନାହିଁ ବି ଆମେ ଜାଣିବା। ଆମେ କହିବା ଯେ ଗୋଟେ 10,000 କାପାସିଟିର କୁକୁଡ଼ା ଫାର୍ମର ମିନିମମ୍ ମାସକୁ 3 ଲକ୍ଷ ଟଙ୍କା ବେନିଫିଟ୍ ପାଇବା କଥା। ଆମେ କେବଳ ତୁଣ୍ଡରେ କହୁଛନ୍ତି ନା ଲୋକ 3 ଲକ୍ଷ ଟଙ୍କା ପାଉଛନ୍ତି, ସେଇଟା ବି ତ ଜାଣିବା ଦରକାର ନା। ଏସବୁ ଫ୍ୟାକ୍ଟ ଆଉ ଫିଗର ଉପରେ ଆଜି କଥା ହେବା। ଏସବୁ ଜିନିଷ ଯଦି ଆପଣମାନେ ଧରିଦେଇ ପାରିଲେ ନା, ଆପଣମାନେ ସମସ୍ତେ ଏ ବିଜନେସରୁ କେତେ ବଡ଼ ଫ୍ୟୁଚର ହେଇପାରିବ। ଯେଉଁ ଆମମାନଙ୍କ ଭିତରେ ଗୋଟେ ମାନସିକ ଅସ୍ଥିରତା ପଳେଇ ଆସିଛି, ୟାର ପଇସା ଲଗେଇ ଦେଇଛି, ଆମର ତ ପଇସା ସବୁ ମାଟିରେ ପୋତା ହେଇଛି, ସିଏ ବାହାରିବ ନ ବାହାରିବ, କେତେ ପ୍ରଫିଟ୍ ହେବ, ଆଗକୁ ମୁଁ ଫାର୍ମ କରିବି ନ କରିବି, ଯଦି ଏ ଫାର୍ମ କରିଛି ତାକୁ କେତେ ଦିନ ଚଲେଇକିରି ମୁଁ ବ୍ୟାଙ୍କ ଲୋନ୍ କ୍ଲିୟର କରିବି, ଏ ସବୁ ଯାକର ଆନ୍ସର ଆପଣଙ୍କର ଆଜି ମୁଁ। ୟା ପରେ ଯୋଉ ଷ୍ଟେପ୍ ନେବା ସିଏ ବି ଆମକୁ କ'ଣ ହେଲ୍ପ କରିବ ତା ଉପରେ ଆମେ ପୁରା ଡିପଲି କଥା ହେବା। ଯଦି ଏ ଜିନିଷଟା ଆପଣ ଆଗରୁ ଜାଣିଥାନ୍ତେ, ତାହେଲେ ଏ ଟ୍ରେଣ୍ଡ ଚାଲିନଥାନ୍ତା ଯେ ଆପଣ ରେଜଲ୍ଟ କରିପାରୁନାହାନ୍ତି। ଆପଣ ସେଠି କହିଥାନ୍ତେ, ଆରେ ତତେ ସୁପରଭାଇଜର କିଏ କଲା, ତୁ ମୋତେ ଗାଇଡ୍ କରିପାରୁନୁ, ତୋ ଯୋଗୁଁ ମୋର ଲସ୍ ହେଇଗଲା। ଏବେ ପାର୍ଟନରସିପ୍ ଆଜ୍ଞା, ପାର୍ଟନରସିପ୍ ବେପାର କରୁଛନ୍ତି ନା ଗୁରୁ? ପାର୍ଟନରସିପରେ ଉଭୟ ପକ୍ଷକୁ କଥା ରଖିବାର ସମାନ ଅଧିକାର ଅଛି, କିନ୍ତୁ ଫାର୍ମରକୁ ସିଷ୍ଟମରେ କଥା କହିବାର ଅଧିକାର ନାହିଁ। ପ୍ରାଇଭେସି ପଲିସି ଗୋଟେ କ୍ଲଜ୍ ପକେଇ ଦେଇକିରି ସବୁ ଫାର୍ମରର ମୁହଁରେ ତୁଣ୍ଡି ବାନ୍ଧି ଦିଆଯାଇଛି। କଥା ବା ଏ ସବୁ ଉପରେ କଥା ମୁଁ କହିଲି ନା, ଆପଣଙ୍କ ମନରେ ଯାହା କୋଶ୍ଚିନ୍ ଅଛି, ଯଦି ମୋ ପାଖରେ ଯଥେଷ୍ଟ ଟପିକ୍ ଅଛି କଥା ପାଇଁ, ଆପଣମାନେ ଶୃଙ୍ଖଳା ସହିତ କେତେ ସମୟ ବସି ପାରୁଛନ୍ତି, ଆମେ ସବୁ ପଏଣ୍ଟକୁ ଛୁଇଁବା। ଏବେ ଆପଣଙ୍କର କ୍ଲିୟର ହେଲା ନା ଭୁଲ କାହାର ହଉଛି, ଫାର୍ମର ହଉଛି ନା ସୁପରଭାଇଜର ହଉଛି? ଆପଣ ଜାଣିନଥିଲେ, ସେଥିପାଇଁ ଆପଣ କହିପାରୁନଥିଲେ। ଏବେ ଯୋଉ ସାର୍ କହିଲେ କମ୍ପାନୀକି ଏତିକି କହିଦେଲେ କମ୍ପାନୀ ଛୁଆ ଦାନା ଦଉନି, ସିଏ ହେଉଛି ପ୍ରାଇଭେସି ପଲିସି ଆକ୍ଟରେ ଆପଣ ଫସିଗଲେ। କୋଉଠି ଫସିଲେ? ପ୍ରାଇଭେସି ପଲିସି ଆକ୍ଟ। ସେଇଟା କ'ଣ ଜାଣିବ? କମ୍ପାନୀ କହିଲେ ଯେ ଫାର୍ମ ଭିତର ଯାହା ବି ଷ୍ଟୋରି ହେଉଛି ସେ ସବୁ ମୋର ପ୍ରାଇଭେଟ ଜିନିଷ, ତାକୁ ଆପଣ ବାହାରେ କଥା ହେଇପାରିବେ ନାହିଁ। ଆପଣ ଯେତେବେଳେ ମ୍ୟାନେଜରକୁ କହିଦେଉଛନ୍ତି, ଆଜ୍ଞା ସୁପରଭାଇଜର ତ ଟାଇମରେ ଆସୁନି, ମୋର ତ ଲିଫ୍ଟିଂରେ ଏଇଟା ଇସ୍ୟୁ ହେଲା, ଛୁଆର କ୍ୱାଲିଟି ଏମିତି ହେଲା, ସେ ମ୍ୟାନେଜର ଆପଣଙ୍କୁ କାଢ଼ିକିରି କମ୍ପାନୀରୁ ଫିଙ୍ଗି ପାରିବ, କାରଣ ଆପଣ ପ୍ରାଇଭେସି ପଲିସି ଆକ୍ଟକୁ ଭାଇଲେନ୍ସ କଲେ, ଭାଙ୍ଗିଦେଲେ।
ଆଜି ଗୋଟେ ଭଲ ପଦକ୍ଷେପ ଢେଙ୍କାନାଳ ଜିଲ୍ଲା ପାଇଁ ଏବଂ ଗୋଟେ ଭଲ ଦିନ। ଆଜି ସବୁ ଚାଷୀମାନେ ଏକାଠି ହେଇଛନ୍ତି। ଏହା ପୂର୍ବରୁ ଆମେମାନେ ଯେତେବେଳେ ବେପାର କରୁଥିଲୁ, 1989 ମସିହା କଥା କହୁଛି, 1984 ମସିହାରେ ଫାର୍ମ କରିଥିଲି। ଯେତେବେଳେ ମୋ ନାଁ ରମେଶ ମିଶ୍ର, ଘର ବିରାସଳ କାମାକ୍ଷାନଗର ପାଖରେ। ଆମେ ପ୍ରଥମେ ଢେଙ୍କାନାଳ ଅନୁଗୁଳ ଜିଲ୍ଲାରେ ମୁଁ ପ୍ରଥମ ଚାଷୀ ଯିଏକି ମୁଁ ଫାର୍ମ କରିଥିଲି। ସେତେବେଳେ ବେଣୁଆ ଗୋଟେ ଜଣେ ଲୋକ, ସେ ଖାଲି ଆମର ଲେୟାର ଫାର୍ମ କରିଥିଲେ। ଆଉ ଅନୁଗୁଳ ବିରାସଳ, ଅନୁଗୁଳ ଢେଙ୍କାନାଳ ଭିତରେ କେହି କୋଉଠି ଚାଷ କରିନଥିଲେ। ଫାର୍ଷ୍ଟ ଆମେ ଚାଷ କରିଥିଲୁ। ସେତେବେଳେ 200 250 ଛୁଆ ଆଣୁଥିଲୁ। 200 250 ଛୁଆ ଆଣିବା ପାଇଁ ଆମକୁ 3 ଦିନ 4 ଦିନ ଅପେକ୍ଷା କରିବାକୁ ପଡୁଥିଲା ଭୁବନେଶ୍ୱରରେ। ଭୁବନେଶ୍ୱରରେ ହେଡଲାଇନ୍ ଛୁଆ ଆସିବ, ତାକୁ ଆଣି ଆମେ କଟକରେ ସଂସ୍ଥା କରିବା ପାଇଁ ଆମେ ସେଠି ରହିକି ଚାଷ କରୁଥିଲୁ।
83 ଯାଇକି, ସରି, 22ରୁ 83 ଯାଇକି ପହଞ୍ଚୁଛନ୍ତି ବୋଲି କାହା ପାଇଁ ବୋଲି? ଆମମାନଙ୍କ ପାଇଁ। ଯଦି ଏ ଚାଷୀ କୂଳ ଯଦି ପ୍ରତିବାଦ କଲା, ଆମେ ଯଦି ଫାର୍ମ ବିଜନେସକୁ ଡ୍ରପ୍ କଲେ, ପ୍ଲେସମେଣ୍ଟରେ ପ୍ରୋବ୍ଲେମ୍ କଲେ, ତାହେଲେ ଯେଉଁ ସରକାରୀ ଗ୍ରାଫ ଅଛି, ସେ ଗ୍ରାଫ ବି ତଳକୁ ଆସିବ ନା ନାହିଁ? ଆଉ ଇଜ୍ଜତ ବାହାରିବାକୁ ସମସ୍ତେ ଡରୁଛନ୍ତି, ସେ ସରକାର ହଉ କିମ୍ବା ପବ୍ଲିକ। ସରକାର ବି ଆମ ସହିତ ଦେନ୍ ଆଉ ଗୋଟେ ଜିନିଷ କ'ଣ ନା, ଇଏ ଆମେ କମ୍ୟୁନିଟି ପ୍ରଡକ୍ଟରେ ଅଛନ୍ତି, ଯୋଉଟା ଆମେ ପୂର୍ବ ପଏଣ୍ଟରେ କଥା ହେଲେ। ଡେଲି କମ୍ୟୁନିଟି ପ୍ରଡକ୍ଟ କ'ଣ ନା, ଆମକୁ ପ୍ରତିଦିନ ଦରକାର ଅଛି। ଏମିତି ସରକାର ବା କମ୍ପାନୀ ପାଖରେ ଏ ରାସ୍ତା ନାହିଁ ଯେ ତାହେଲେ ଆଜି ତ ସମସ୍ତେ ଚିକେନ ଖାଇଛନ୍ତି, ଆଉ ତ 2 ବର୍ଷ ପରେ ଦରକାର ପଡ଼ିବ ଚିକେନ, 2 ବର୍ଷ ଯାଇକି ଆମ ଷ୍ଟ୍ରାଇକ୍ ଚାଲିଥାଉ। ଆଜି ଖାଇଥିଲେ କାଲି ଦରକାର ଅଛି, ସେଥିପାଇଁ ଆଜିର କଥାଟା କାଲି ଶୁଣିବାକୁ ସେ ବାଧ୍ୟ। ଲମ୍ବା ସମୟ ଆମ ଦାବି ବି ଯିବାର ଚାନ୍ସେସ୍ ନାହିଁ। ଯଦି ଆଜି ଯାଇକେ କେହି ବି ସାହସ କରିକି ସରକାର ଯାଇକେ କଥା ରଖିନାହାନ୍ତି, ସେଇଥିପାଇଁ ଆର କୌଣସି ନିଷ୍କର୍ଷଣ ବାହାରିନି। କମ୍ପାନୀ ମାନେ ସେମାନେ ବଡ଼ ବଡ଼ିଆ ନେଇ କାମ କରୁଛନ୍ତି, ସେମାନେ ତାଙ୍କ କଥା ରଖୁଛନ୍ତି, ତାଙ୍କ ସବସିଡି ପାଉଛନ୍ତି, ତାଙ୍କ ବେନିଫିଟ୍ ଯାଉଛନ୍ତି, ସେମାନେ ଗ୍ରୋଥ ନେଉଛନ୍ତି। ଯଦି ଚାଷୀ ବି ତା କଥା ରଖିବ, ତା ପ୍ରୋବ୍ଲେମଟା ଯଦି ସରକାର ଯାଇକି ରଖିବ, ଆ ଉପରେ ପଲିସି ତିଆରି ହେବ, ଆ ଉପରେ ବି ରାସ୍ତା ଫିଟିବ, ଆଉ ଫାର୍ମର ବି ପ୍ରଫିଟ୍ ପାଇବ। ଆମେ କୌଣସି ଇମ୍ପସିବଲ ଜିନିଷ ଉପରେ କଥା ନୁହନ୍ତି। ମୁଁ ଷ୍ଟାର୍ଟିଂରୁ କହିଥିଲି, ଆମେ ସବୁ ଡାଟା ଉପରେ କଥା ହବା, ଫ୍ୟାକ୍ଟ ଉପରେ କଥା। ଏବେ ଆପଣମାନେ ଡିସାଇଡ୍ କରନ୍ତୁ ଯେ ଆମେ ପୁଣି ଆଉ ଥରେ ଯେମିତି ଇଣ୍ଡିଭିଜୁଆଲି ଜଣେ ଜଣେ ଚାଷୀ ହେଇକି ଥିଲେ ସେମିତି ରହିବା, ନା ଆଜି ଆମେ ଏଇଟା ଡିସାଇଡ୍ କରିବା ଯେ ଅନୁଗୁଳ ପାଇଁ ଆମେ ୟୁନିୟନ ତିଆରି କରିବା, ଓଡ଼ିଶା ଲେଭେଲରେ ଗୋଟେ ମହାସଂଘ ତିଆରି କରିବା, ଆମ ଭିତରେ ଗୋଟେ କୋର୍ଡିନେସନ ରଖିବା, ମାସେ 2 ମାସ 4 ମାସ ଭିତରେ ଆମେ ସବୁ ଜିନିଷକୁ କମ୍ପ୍ଲିଟ୍ କରିବା। ଆମର କେତେ ଜଣ ଚାଷୀ ଅଛନ୍ତି ବାକାଇଦା ଆମ ପାଖରେ ଗୋଟେ ଲିଷ୍ଟ ରହିବ ଚାଷୀମାନଙ୍କ ପାଇଁ ବୋଲି ଆମେ ଗୋଟେ କ'ଣ କହୁଛନ୍ତି କି ଆମର କୃଷି ଆଇଡି ଗୋଟେ ତିଆରି କରାଇ ପାରିବା ସରକାର ପାଖରେ, ଆମେ ପରିଚୟ ନିଜର ତିଆରି କରିପାରିବା, ରେଜିଷ୍ଟ୍ରେସନ କରାଇ ପାରିବା। ତା ସହିତ ଯୋଉ ଯୋଉ ସୁବିଧା ଚାଷୀକି ଦରକାର ଆମେ ତାକୁ ଫାଇଣ୍ଡ ଆଉଟ୍ କରିକି ସରକାର ଯାଇ ପହଞ୍ଚେଇବା। ଯୋଉଟା ମେଜରଲି ପ୍ରୋବ୍ଲେମ ଅଛି ତାକୁ ଆମେ ସମସ୍ତେ, ଯେମିତି ଆମେ ଇଲେକ୍ଟ୍ରିକ ସଂଶୋଧନ ପାଇଁ ଜଣକୁ ଯିବାକୁ ପଡୁଥିଲା, ସେ ଜାଗାରେ ଆମେ ସମସ୍ତେ ଉଠିକିରି ଯିବା, ସବୁ ଜାଗାକୁ କାମ କରିବା। କୋଉ ଜିନିଷଟା ଠିକ୍ ଆପଣମାନେ ବିଚାର କରନ୍ତୁ। ଆଉ ଯଦି ୟୁନିୟନ କରିବାକୁ ଆପଣମାନେ 100ରୁ 100 ରାଜି, ତାହେଲେ ଆମେ କଥାବାର୍ତ୍ତା ଆଗକୁ ବଢ଼ିବା। ତାହେଲେ କେତେ ଜଣ ୟୁନିୟନ କରିବା ପାଇଁ 100ରୁ 100 ରାଜି ଅଛନ୍ତି? କିଏ ଦଉଛି? ବାବୁ ଦଉଛନ୍ତି। ବାବୁ ଯେହେତୁ ଦରମା ଦଉଛନ୍ତି, ବାବୁଙ୍କ କଥା ମାନିବାକୁ ବାଧ୍ୟ ସେମାନେ। ତାଙ୍କେ କାଚ ଘରେ ବସିକିରି ଗୋଟେ ନିୟମ କରିଦେଲେ, ଯୋଉଟାକି ଫାର୍ମର ସହିତ ବିନା ଆଲୋଚନାରେ, ଆଉ ଫାର୍ମରକୁ ସେ ଜିନିଷ ମାନିବାକୁ ବାଧ୍ୟ। କ'ଣ ପାଇଁ ବାଧ୍ୟ? କିଛି ଏଗ୍ରିମେଣ୍ଟ ନାହିଁ, କିଛି ନାହିଁ। ଫାର୍ମର ଯୋଉ ପଇସାଟା ଲଗେଇ ଦେଇଛି ପୁରା ମାଟିରେ ପୋତି ଦେଇଛି। ଆଜି ଯଦି ମୁଁ ସେ ଫାର୍ମ ଭାଙ୍ଗୁଛି, ମୋତେ କେବଳ 10% ରିଟର୍ନ ଆସୁଛି, ମୋ 90% ପଇସା ବୁଡ଼ି ଯାଉଛି। ଆଉ ବୁଡ଼ି ଯିବାଠୁ ତ ଭଲ, ଯେତିକି ମିଳୁଛି ମିଳୁ, ଚାଲିଥାଉ। ସେଇ ହିସାବରେ ଫାର୍ମର ଚଲାଉଛି, ଆଉ ଫାର୍ମର ପାଖରେ କିଛି ବିକଳ୍ପ ନାହିଁ। ଯଦି ସେ ଡିସିସନଟା ବେଳକୁ ବି ଯଦି ଫାର୍ମର ଯୋଉମାନେ ଫେଡେରେସନ ଥିବେ ତାଙ୍କ ସହିତ ବସିକିରି କଥା ହବ, ଫେଡେରେସନ ବାଲା ବି କହିପାରିବେ ଠିକ ଅଛି ଆଜ୍ଞା, ଆପଣଙ୍କ 140, 100 କୋଟିଟାକୁ 140 କରୁଛନ୍ତି, ମୁବାରକ, ଧନ୍ୟବାଦ, ଆପଣଙ୍କର ଯୋଜନା ବହୁତ ବଢ଼ିଆ। କିନ୍ତୁ ଫାର୍ମର ଯୋଉ ପାଉଛି ପଇସା, ଆପଣ ପାଇଲେ ଖାଲି ଆଉ ଆମକୁ ବି ତ 2 ଟଙ୍କା ଦିଅନ୍ତୁ। ତାଇରୁ ଏବେ ସେ ଅଫିସର ମାନେ କାଲକୁଲେସନ କରନ୍ତୁ କେମିତି କ'ଣ କରିକି ଫାର୍ମରକୁ 2 ଟଙ୍କା ଦିଆହବ। ହେଲେ ସେ ଜିନିଷ କେତେବେଳେ ଆପଣ ଜଣେ କହିଲେ କ'ଣ କମ୍ପାନୀ ଶୁଣିବ? କିନ୍ତୁ ଯଦି ଅଲ୍ ଓଡ଼ିଶାର ଫାର୍ମର କହିବେ, ଯଦି ଅଲ୍ ଓଡ଼ିଶାର ଫାର୍ମର କହିବେ ପକ୍କା। ସେଇଥିପାଇଁ ୟୁନିୟନ ଦରକାର। ଏଇ ଖର୍ଚ୍ଚ କରିବା ଇଏ କୌଣସି ବି କାମରେ ଲାଗିବନି। ମୋ ମାନିବାଟା କି ଲିମିଟେଡ୍ ସମୟ ଆମକୁ ମିଳିଛି ଲାଇଫଟା ବଞ୍ଚିବା ପାଇଁ, ତା ଭିତରେ କ'ଣ କରିବା ଆମେ ଡିସାଇଡ୍ କରି କରିବା ଦରକାର। ଆଉ ଯଦି ଏଇଠି ବି ଆମେ ଲିମିଟେଡ୍ ସମୟ ବସୁଛନ୍ତି, ଏମିତି ବସିବା ଯେ ଇଏ ଜିନିଷଟା ଟୋଟାଲି ପ୍ରଡକ୍ଟିଭିଟି ହେବ। ପ୍ରଥମେ ମୁଁ ଗୋଟେ କ୍ୱେଶ୍ଚିନ୍ କରିବି, ଆଶା କରିବି ଆପଣମାନେ ତାକୁ ହ୍ୟାଣ୍ଡ ରାଇଜ୍ କରିକି ଉତ୍ତର ଦେବେ। ଏଇଠି କେତେ ଜଣ କୁକୁଡ଼ା ବେପାରୀ ବସୁଛନ୍ତି ଆଉ କେତେ ଜଣ କୁକୁଡ଼ା ଫାର୍ମର ବସୁଛନ୍ତି? ଫାର୍ମର କିଏ କିଏ ବସୁଛନ୍ତି ଟିକେ ହାତ ଉଠାନ୍ତୁ। ସମସ୍ତେ କୁକୁଡ଼ା ଫାର୍ମର, ତାମାନେ ଆପଣଙ୍କର କିଛି ହେଇପାରିବନି, ଆଜ୍ it is କଣ୍ଡିସନରେ ରହିବ। ଯେହେତୁ ଆପଣମାନେ ଫାର୍ମର, ଆପଣମାନଙ୍କର କିଛି ହେଇପାରିବ ନାହିଁ। ଷ୍ଟାର୍ଟିଂରୁ ହିଁ ମୁଁ ଗୋଟେ ନେଗେଟିଭ ଷ୍ଟେଟମେଣ୍ଟ ଦେଉଛି, ଆଉ ଏ ଜିନିଷଟାକୁ ଆପଣ ପ୍ରିଣ୍ଟ ବି କରିଦିଅନ୍ତୁ। କିନ୍ତୁ ବହୁତ କିଛି ଜିନିଷ କରିପାରିବା ଯଦି ଆମେମାନେ କୁକୁଡ଼ା ବେପାରୀ ହେଇଯିବା, ବିଜନେସମ୍ୟାନ୍ ହେଇଯିବା। ଏବେ ଗୋଟେ କନଫ୍ୟୁଜନ ଆସୁଛି ଯେ ପୁଣି ଆମକୁ ଗୋଟେ ବିଜନେସ୍ ତିଆରି କରିବାକୁ ପଡ଼ିବ ବିଜନେସମ୍ୟାନ୍ ହେବା ପାଇଁ, ନା ନାଇଁ? ଆପଣମାନେ ତ ସମସ୍ତେ ଫାର୍ମ ତିଆରି କରୁଛନ୍ତି ନା, ଫାର୍ମର ହେଇଛନ୍ତି। ଏବେ ଗୋଟେ ବିଜନେସ୍ ତିଆରି କଲେ ବିଜନେସମ୍ୟାନ୍ ହେବେ। ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଟ୍ରୁଲି ଗୋଟେ ବିଜନେସରେ ଅଛନ୍ତି ଆଉ ଜଣେ ଜଣେ ବିଜନେସ୍। ଆପଣ ଯାହା ସାମାନ କିଣୁଛନ୍ତି, କମ୍ପାନୀ ସବୁଗୁଡ଼ା ଆପଣଙ୍କୁ GST ବିଲ୍ରେ, କୋଉ ବିଲ୍ରେ ଦଉଛି? GST ବିଲ୍ରେ ଦଉଛନ୍ତି। ଆପଣ ଯାହା ଇନକମ୍ କରୁଛନ୍ତି ତା ଉପରେ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦଉଛନ୍ତି।
ଆପଣମାନେ ସମସ୍ତେ ଜଣେ ଜଣେ ବେପାରୀ।
ଆମ ଫାର୍ମକୁ ଚାଲୁ କରିଦିଆଯାଉ। ଯଦି ଆମ ତରଫରୁ କିଛି ଭୁଲ ରହୁଛି, ସରକାର ତାକୁ କ'ଣ ସଜେସନ ଦେବ ବା କ'ଣ ତାକୁ ତିଆରି କରିବା ସେ ଜିନିଷ ବି କହିବେ। ଏମିତି ତ ଆମେ କହିପାରିବାନି ଆମେ ପଇସା ଲଗେଇ ଦେଇଛୁ ଆମେ 100% ରାଇଟ୍ ବୋଲି। ସାର୍ ଯେମିତି ଗୋଟେ ମତାମତ ଦେଲେ ଯେ ଇଏ କ୍ରାଇଟେରିଆ, ହୁଏତ ସେ କ୍ରାଇଟେରିଆରେ ଗଲା କାଲିକି ଚେଞ୍ଜ ହେଇପାରେ, ଆମେ ତ ଜାଣିନାହାନ୍ତି। କିନ୍ତୁ ଆମେ ଯେତେବେଳେ ତାଙ୍କୁ ଚିଠି କରିବା, ସିଏ ଆମକୁ ପୁଣି ପ୍ରତ୍ୟୁତ୍ତର। ସରକାରୀ କଳ କ'ଣ, ଆପଣ ଗୋଟେ ଚିଠି କରିବେ, ସିଏ ଆପଣଙ୍କୁ ତାର ଆନ୍ସର ପୁଣି ଚିଠି କରିବେ। ସେ ଯେଉଁ ଚିଠି କରିବେ ସେଇଥିରେ ସବ୍ କଲେକ୍ଟର ବା କଲେକ୍ଟର କ'ଣ ଲେଖୁଛନ୍ତି, ସେ ଯଦି ଲେଖୁଛନ୍ତି ନାହିଁ ଆପଣଙ୍କ ଫାର୍ମକୁ ବନ୍ଦ କରିବା ପାଇଁ, କଲେକ୍ଟର ହେଲେ ଜିଲ୍ଲାପାଳ, ସେ ସର୍ବାଧିକ ତାଙ୍କ ପାଖରେ ଅଧିକାର ଅଛି, ଲେଖିବେ ଯେ ଏ କାରଣ ଯୋଗୁଁ ଆପଣଙ୍କ ଫାର୍ମକୁ ବନ୍ଦ କରିଦିଆଗଲା। ଯଦି ବନ୍ଦ କଲେ ତା ଉପରେ ଆମେ ଲିଗାଲି କ'ଣ ଆକ୍ସନ ନେବା ତା ଉପରେ ଚେଷ୍ଟା କରିବା। କିନ୍ତୁ ଆମେ ଚେଷ୍ଟା ହିଁ ଯଦି ନ କରିବା, ଏବେ ତ ଗାଁ ଲୋକଙ୍କର ଏମିତିରେ ବି ଜିଦ୍ଦ ପଟରେ ଅଛନ୍ତି ସେମାନେ କହିଲେ ତାଙ୍କ କଥାଟା ରହିଯାଇଛି।